ଚାରିଆଡ଼େ ବିଦ୍ୟୁତ କାଟ, ହାହା କାର। ଭୁବନେଶ୍ୱରରେ 18 ଘଣ୍ଟା କାଟ, ଗାଁ ଗହଳିରେ 20 ଘଣ୍ଟା କାଟ। ଇଆଡ଼େ ଆମ ମୁଖ୍ୟମନ୍ତ୍ରୀ କଙ୍ଗନାକୁ ଧରି, କଙ୍ଗନା ପାଖରେ ଯେ ସିନେମା ହଲ୍ରେ ଗୋଟେ ଲୋକ ବଇଥିଲା, ଏ ମୁଖ୍ୟମନ୍ତ୍ରୀ ଏଡ଼େ ରସିକା, ତାକୁ ଉଠେଇ ଦେଇ ତା ପାଖରେ ବସିଲା। ଆରେ ଇଆଡ଼େ ନରେନ୍ଦ୍ର ମୋଦି କଙ୍ଗନାକୁ ଧରି ବସିବ, ଇଆଡ଼େ ତେମେ ତା ମୁଖ୍ୟମନ୍ତ୍ରୀ ତାର କୋଉରୁ ନରେନ୍ଦ୍ର କୋଉରୁ କୋଉ ରୂପ ଯେ ତା ପାଖରେ ତମେ ବସିବ। ଶଳା ଖରାରେ ମରୁଛୁ ଆମେ, ଚାରିଆଡ଼େ ଇଲେକ୍ଟ୍ରିକ୍ କାଟ, ସେ ପିଇବା ପାଣି ନାହିଁ, ହାହା କାର ଚାରିଆଡ଼େ।
ଗଛ ଗୁଡ଼ା ପଡ଼ିଯାଇଛି।
ହଏ, ତମେ କଙ୍ଗନାକୁ ଧରି 3 ଘଣ୍ଟା ସିନେମା ଦେଖୁଛ ମୁଖ୍ୟମନ୍ତ୍ରୀ। ଡେଲି ମର୍ଡର, ଡେଲି ଚୋରି, ଡେଲି ଆତ୍ମହତ୍ୟା। ଆଜି ଦେଖୁଛ ବାପା ପୁଅ ଆତ୍ମହତ୍ୟା କରିଛନ୍ତି। ମର୍ଡର ଆଜି ଦେଖିଛ, 1700 ମର୍ଡର ହେଲାଣି 2 ବର୍ଷ ଭିତରେ, 2200 ମହିଳାଙ୍କୁ ରେପ୍ କରାଗଲାଣି।
କୋଉଠି ଅସୁବିଧା ରହିଲା? କାଲି ଗଛ ପଡ଼ିଲା, ଏପର୍ଯ୍ୟନ୍ତ ଉଠି ପାରିଲାନି, ବିଜୁଳି ଆସୁନି।
କିଛି ନାହିଁ। ଏ ଅପାରଗ ସରକାର। ଗଛ ଗୁଡ଼ା 99 ମସିହା ଗଛ ପଡ଼ିଥିଲା, ଚାରିଆଡ଼େ ବୁଲିକିରି ଲୁଲୁ ମହାପାତ୍ର ଗଲାଣି, ମୋର ସାନ ଭାଇ ଥିଲା ଯୁବ କଂଗ୍ରେସ, ଭୁବନେଶ୍ୱର ସଫା କରିଥିଲୁ। ବଡ଼ ଚାକୁଣ ଚାରିଆଡ଼େ ଉପୁଡ଼ିଥିଲା।
ଏଠି କ'ଣ ଅସୁବିଧା ରହୁଛି କାଲି ଆଜି ଭିତରେ?
ଜାଣି କିଛି ନାହିଁ। ଏ ତ କଙ୍ଗନା ଧରି ବୁଲୁଛନ୍ତି। ଏ ସରକାରୀ କର୍ମଚାରୀମାନେ ଭାରି ନିଷ୍ଠାରେ କାମ କରନ୍ତି, ସେ କାହିଁ ଏମିତି ଝିପେଇଛନ୍ତି ମୁଁ ଜାଣିପାରେ। ଚିଫ୍ ସେକ୍ରେଟାରୀ ମହୋଦୟା, ଭଦ୍ର ମହିଳା ତମେ, ଭଦ୍ର ଲୋକ, ତମେ ଟିକେ ଟାଣ ହୁଅ। ଆଉ ତମେ ସବୁଗୁଡ଼ା ପ୍ରୋଗ୍ରାମକୁ ବାହାରକୁ ଯାଅନି। ସଚିବାଳୟର କଷ୍ଟୋଡ଼ିଆନ ହେଲା ଆପଣ, ସରକାରର କଷ୍ଟୋଡ଼ିଆନ ହେଲା ଆପଣ। ସରକାରଙ୍କ ଯଦି ଉନ୍ନତି କାମ ହେବ ଆପଣଙ୍କ ପାଇଁ, ସରକାର ଯଦି ଏଇ ଯେଉଁ ଆଇନ ଶୃଙ୍ଖଳା ବିଫଳ ହେଉଛି ଦାୟୀ ଆପଣ। ଚିଫ୍ ସେକ୍ରେଟାରୀ କ'ଣ କରୁଛନ୍ତି? ହୋମ୍ ସେକ୍ରେଟାରୀ ପ୍ରତିଦିନ ମର୍ଡର, ପ୍ରତିଦିନ ଡକାୟତ,
କାଲି ଆପଣ କେତେ ହଇରାଣ ହେଇଛନ୍ତି କାଳବୈଶାଖୀରେ?
ସାଂଘାତିକ। ଆମେ ବାହାରି ପାରିଲୁନି, ଏପର୍ଯ୍ୟନ୍ତ ଗଛ ଉଠିଲାନି, ଏପର୍ଯ୍ୟନ୍ତ ସଫା ହେଲାନି, ଏପର୍ଯ୍ୟନ୍ତ ଚାରିଆଡ଼େ ପୋତି ହେଇଯାଇଛି, ନାଳ ପୋତି ହେଇଯାଇଛି, ଯାନବାହନ ଯାଇପାରୁନି। ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ଅପାରଗ ସରକାର ଚାଲିଛି, ମୋହନ ସରକାର। ଏଥିରେ କଙ୍ଗନାକୁ ଧରି 3 ଘଣ୍ଟା ତମେ ସିନେମା ଦେଖୁଛ। କଙ୍ଗନା ପାଖରେ ଗୋଟେ ଲୋକ ବସିଥିଲା, ଏ ମୁଖ୍ୟମନ୍ତ୍ରୀ ତାକୁ ଉଠେଇଦେଲା, ଯାଇ ସେଇଠି ବସିଲା। ମୁଁ ମିଛ କୁହେନି।
ଆଉ କ'ଣ କହୁଛନ୍ତି ଯେ ବହୁତ କାମ କରୁଛୁ ଆମେ, ଗଛ ଠିକ ସମୟରେ କଟା ହେଇଛି।
କାହାର ଲେଉଟାଉଛନ୍ତି? 3 ଘଣ୍ଟା ତ ସିନେମା ଦେଖିଲେ, 3 ଘଣ୍ଟା ତ ସିନେମା ଦେଖିଲେ। ଏଇ 3 ଘଣ୍ଟା ଭିତରେ ଭୁବନେଶ୍ୱର ସଫା ହେଇପାରିନଥାନ୍ତା? ଆଜି ବି ପଡ଼ିଛି ଗଛ ରୋଡ଼ ଉପରେ, ରାସ୍ତା ଜାମ୍, ନାଳି ବନ୍ଦ, ସବୁ ବନ୍ଦ। ଗୋଟେ ଅପାରଗ ସରକାର ଚାଲିଛି। ଏ ସରକାର ତୁରନ୍ତ ନିଜେ ଚିଫ୍ ସେକ୍ରେଟାରୀ ଟାଇଟ୍ ହୁଅ, ଲୋକଙ୍କ ସେବା କର। ଆମମାନଙ୍କ ପଇସା ତମେ ଦରମା ପାଉଛ, ତମେ ଆଉ ହାତ ବାର୍ଷି ଚିଫ୍ ସେକ୍ରେଟାରୀ ବାହାରେ ବୁଲନି, କଣ୍ଟ୍ରୋଲ କର ଆଇନ ଶୃଙ୍ଖଳା, ଡେଭଲପମେଣ୍ଟ ହେବ, ସୁପରଭିଜନ କର। ଭଦ୍ର ମହିଳା, ଅନେଷ୍ଟ ମହିଳା ଆପଣ। ମୁଁ ଆପଣଙ୍କୁ 15 ବର୍ଷ ହେଲା କାମରେ ଦେଖିଛି, ଭଲ କାମ କରନ୍ତି ଆପଣ। ଚିଫ୍ ସେକ୍ରେଟାରୀ ମାନ୍ଦେଇ ଯାଉଛନ୍ତି, ଏଗୁଡ଼ାକ ପଛରେ ନଟର ପଟରେ ପଡ଼ନ୍ତୁନି। ଲାଇନ୍ ଯୁଆଡ଼େ ରାଜ୍ୟର ବିକାଶ ହେବ, ଶାନ୍ତି ଶୃଙ୍ଖଳା ହେବ, ବ୍ୟବସ୍ଥା କର। ଇଆଡ଼େ ଜୟନାରାୟଣ ମିଶ୍ରକୁ ଭୟ କରିକିରି ଗୋଟେ ଫୁଟବଲ ଏକାଡେମୀ ସେ କରିଛି 50 ବର୍ଷ ଭିତରେ, ମୁଁ କରିଛି 90 ବର୍ଷ ହେଲାଣି। କୁସୁମା ଆମର ପ୍ଲେୟାର ଇଣ୍ଡିଆ ଖେଳିଛନ୍ତି, ପଦ୍ମନାଭ ଶତପଥୀ, ବଟ ବେହେରା। ଏପଟେ ଟଙ୍କାଟା ନାହିଁ, ତାକୁ ମନ୍ତ୍ରୀ କଲେନି, ତାକୁ ସନ୍ତୁଷ୍ଟ କରିବା ପାଇଁ ଯାହା ହଉ ପଶ୍ଚିମାଞ୍ଚଳ ଗୋଟେ ଫୁଟବଲ ଏକାଡେମୀ କାଲି କରିଛନ୍ତି 15 କୋଟି, ଧନ୍ୟବାଦ। ହେ ମୋହନ ମାଝୀ, କ୍ୟାରିୟର ଦେଖ, କୋଉ ଫୁଟବଲ ଏକାଡେମୀ କେତେ ବର୍ଷର? ଜଟଣୀ କୁସୁମାଟି 100 ବର୍ଷର ଷ୍ଟାଡିୟମ, 100 ବର୍ଷ ହେଲା ସେଠି ପ୍ଲେୟାର ସୃଷ୍ଟି ହେଇଛନ୍ତି। 100 ବର୍ଷ ତଳେ ପଦ୍ମନାଭ ଶତପଥୀ ନାଁ ଟିପ ଇଣ୍ଡିଆ ଖେଳିଥିଲେ, ବଟ ବେହେରା ନାଁ ଟିପ ଇଣ୍ଡିଆ ଖେଳିଥିଲେ।
ଆଉ।
ସେଠି ଗୋଟେ ଏକାଡେମୀ କର ତମେ। ପଶ୍ଚିମାଞ୍ଚଳ କଲ, ଧନ୍ୟବାଦ। ଏପଟେ ଗୋଟେ କର, ଜଟଣୀ ଖୋର୍ଦ୍ଧା ରୋଡ ରେଲୱେ ଜଙ୍କସନ୍, ସେଇଠି କୁସୁମାଟି ଷ୍ଟାଡିୟମ ମଡର୍ଣ୍ଣାଇଜ କର, ଗୋଟେ ଫୁଟବଲ କ୍ୟାମ୍ପ କର ଏବଂ ଇନଷ୍ଟିଚ୍ୟୁଟ୍ କର, ପ୍ଲେୟାର ସୃଷ୍ଟି ହୁଅନ୍ତୁ। ମୁଖ୍ୟମନ୍ତ୍ରୀ, 2 ବର୍ଷ ହେଲା ତମେ ତମର ଗୋଟେ କରିଛ ସ୍କୁଲ ପିଲାଙ୍କୁ ନେଇକି ଚ୍ୟାଲେଞ୍ଜ ଫୁଟବଲ, ଆଜି ଫାଇନାଲ। ଗଲା ଥର ଆମେ କଣ୍ଡକ୍ଟ କରିଥିଲୁ। ଆଜି ଆମ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆମ ଭାନୁ ପରିଜା ନେତୃତ୍ୱରେ, ଆମ ସମସ୍ତଙ୍କ ନେତୃତ୍ୱରେ, ଦିଲୀପ ଦାସ ଯେ ଫୁଟବଲ ସେକ୍ରେଟାରୀ ନେତୃତ୍ୱରେ ଆଜି ଫାଇନାଲ। ଆଜି ୟୁନିଟ୍ 1 ଫିଲ୍ଡରେ ଫାଇନାଲ।
ମୁଖ୍ୟମନ୍ତ୍ରୀ ଆସ, ଦିନେ ଆସୁନ ଆମ ନିମନ୍ତ୍ରଣରେ। ଖାଲି ଜୟନାରାୟଣ ମିଶ୍ରକୁ ସନ୍ତୁଷ୍ଟ କରିବା ପାଇଁ କାଲି ଯାଇ 15 କୋଟି ଘୋଷଣା କରି ଏକାଡେମୀ ଘୋଷଣା କଲ। ଆମେ ଡିମାଣ୍ଡ କରୁଛୁ, ତାଠୁ 60 ବର୍ଷ ପୂର୍ବରୁ ଆମ ଏକାଡେମୀ କୁସୁମାରୀ ଛଣର ଇଣ୍ଡିଆ ଖେଳିଛନ୍ତି ଆମ ପ୍ଲେୟାର। ଟଙ୍କା ଘୋଷଣା କର ଷ୍ଟାଡିୟମ ପାଇଁ, ଗୋଟେ ଫୁଟବଲ ଏକାଡେମୀ କର, ଏପଟ ପିଲାମାନେ ଫୁଟବଲରେ ଏଇ ବାହାରନ୍ତାଲେ ଭଲ ହେବ।